ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଆସୁଥିବ ଯେ ଆଦି ଭାଇ ବହୁତ ଦିନ ପରେ କ'ଣ ପାଇଁ ବ୍ୟାକ୍ କଲେ। ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କ ପାଇଁ କିଛି ତ ଗୋଟେ ନୂଆ କରିବି, ଯେ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଯେମିତି ଆଗରୁ ନୋଟିଫିକେସନ୍ ପାଉଥିଲେ, ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଲାଟେଷ୍ଟ କିଛି ଗୋଟେ ନୂଆ ଏପିସୋଡ଼ ଆଣିଛି। ଭିଡ଼ିଓକୁ ସ୍କିପ୍ କରିବେନି, କାହିଁକିନା ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଦରକାର। କାହିଁକିନା ଏ ଭିଡ଼ିଓ ଆପଣ ଜାଣିଲେ ଆପଣମାନଙ୍କର ପ୍ରତିଦିନ ଆପଣଙ୍କର କାମରେ ଆସିବ। ଓକେ, ତ ଏ ଭିଡ଼ିଓର ମେନ୍ ପର୍ପୋଜ୍ କ'ଣ ରହୁଛି, ଆପଣମାନଙ୍କୁ ଗୋଟି ଗୋଟି କରି କହି ରଖିବି। ଏବଂ ଆଉ ଗୋଟେ କଥା କହି ରଖୁଛି, ଯେମିତି ଆମେ ପୂର୍ବରୁ କ'ଣ ନୋଟିଫିକେସନ୍ ଆପଣମାନଙ୍କ ସହିତ ସେୟାର କରୁଥିଲି, ତ ନୋଟିଫିକେସନ୍ ଏଥିରେ ଆପଣମାନେ ପାଇବେ। ତ ନୂଆ ଏପିସୋଡ଼ ଗୋଟେ ଷ୍ଟାର୍ଟ ହେବ ଏଇ ଚ୍ୟାନେଲ୍ ମାଧ୍ୟମରେ, ତ ଯାହାର ନାଁ ରହିଛି ରୋଜଗାର ବୁଲେଟିନ୍। ଓକେ, ରୋଜଗାର ବୁଲେଟିନ୍ରେ ଆପଣମାନେ କ'ଣ ପାଇବେ? ଯେମିତି ପୂର୍ବ କଥା ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଜାଣିପାରିବେ। ଯେମିତି ପୂର୍ବରୁ ଚ୍ୟାନେଲରେ ଆପଣମାନେ ପାଉଥିଲେ, ଲାଟେଷ୍ଟ ନୋଟିଫିକେସନ୍ ସେୟାର କରୁଥିଲି, କିନ୍ତୁ PDF ସହିତ ଆପଣମାନଙ୍କ ସହିତ ସେୟାର କରୁଥିଲି, କିନ୍ତୁ ଆପଣମାନେ ଜାଣିପାରୁନଥିଲେ ଯେ ଏକ୍ଜାମ୍ ଡେଟ୍ କେବେ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଅପକମିଂ ନୋଟିଫିକେସନ୍ କ'ଣ ଆସିଲା ଏବଂ ଶିକ୍ଷା ସମ୍ବନ୍ଧୀୟ ଯାହା ବି ସୂଚନା ଆପଣମାନେ ପାଇପାରୁନଥିଲେ। ଯେମିତିକି କଲେଜରେ ଆଜି କ'ଣ ହେଲା, ଉତ୍କଳ ୟୁନିଭର୍ସିଟିରେ କ'ଣ ହେଲା, ବ୍ରହ୍ମପୁର ୟୁନିଭର୍ସିଟିରେ କ'ଣ ହେଲା, ଓକେ, ଡିଟେଲ୍ସ ଆ ଉପରେ ଆପଣମାନେ ପାଉନଥିଲେ। ତ ଇଏ ରୋଜଗାର ବୁଲେଟିନ୍ର ମେନ୍ ପର୍ପୋଜ୍ ରହିବ ଯେ ଆପଣମାନେ ଏଥିରେ ଲାଟେଷ୍ଟ ନୋଟିଫିକେସନ୍ ପାଇବେ, ଅପକମିଂ ନୋଟିଫିକେସନ୍ ପାଇବେ, ଏକ୍ଜାମ୍ ରେଜଲ୍ଟ ପାଇବେ। ନେକ୍ସଟ କଥା ରହିଲା ଯେ ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ଏଇସବୁ କଥା ପାଇବେ। ସେକେଣ୍ଡ କଥା ରହୁଛି ଯେ ଶିକ୍ଷା ସମ୍ବନ୍ଧୀୟ ଯେଉଁ ସୂଚନା କଥା କହିଲି, ଓକେ, ପାଞ୍ଚଟା ପଏଣ୍ଟ ପାଇବେ ଆପଣମାନେ: latest notification, upcoming notification, exam result, admit card ଏବଂ ଶିକ୍ଷା ସମ୍ବନ୍ଧୀୟ ସୂଚନା। ଏଇ ରୋଜଗାର ବୁଲେଟିନ୍ରେ ପ୍ରତିଦିନ ପାଇବେ। ପ୍ରତିଦିନ ମାନେ ସୋମବାରରୁ ଶୁକ୍ରବାର ଆପଣମାନେ ପାଇପାରିବେ। ଓଡ଼ିଶା ଜବ୍ ଅପଡେଟ୍ସ ଯେଉଁ ଆପଣମାନଙ୍କର ଯେଉଁ ବିଶ୍ୱାସ ଅଛି, ସେଇ ବିଶ୍ୱାସ ବନେଇ ରଖିବେ। ଆପଣମାନେ ଡାଉଟ୍ କ୍ଲିୟର କରାଇଦେଉଛି, ନୋଟିଫିକେସନ୍ ଯେମିତି ଆସୁଥିଲା ସେମିତି ଆସିବ, କିନ୍ତୁ ରୋଜଗାର ବୁଲେଟିନ୍ଟି ନୂଆ ଏପିସୋଡ଼ ଆପଣମାନଙ୍କର ପ୍ରତିଦିନ ଆସିବ। ଓକେ, ତ ଏଥିରେ ଆପଣମାନେ ସବୁକିଛି ପାଇପାରିବେ। ଆଉ ଗୋଟେ କଥା ରହିଲା, ଏ ନୋଟିଫିକେସନ୍ ଆପଣମାନଙ୍କର ଯେଉଁ ରୋଜଗାର ବୁଲେଟିନ୍ ଆପଣଙ୍କର ପ୍ରତି ସୋମବାରରୁ ଶୁକ୍ରବାର ଆପଣ ପାଇପାରିବେ। ଆଉ ଗୋଟେ କଥା ଆପଣମାନଙ୍କ ଉପରେ ରଖିଲି ଯେ ଆପଣମାନେ କେଉଁ ଟାଇମ୍ରେ ପାଇବାକୁ ଚାହୁଁଛନ୍ତି, ଆପଣମାନଙ୍କୁ କେଉଁ ଟାଇମ୍ଟି ସୁଇଟେବୁଲ୍ ଯେ ରୋଜଗାର ବୁଲେଟିନ୍ ଏଇ ଟାଇମ୍ରେ ଆସିଲେ ଆମେ ଦେଖିପାରିବୁ, ଆମେ ଠିକ୍ ରେସ୍ପନ୍ସ ଦେଇପାରିବୁ। ଓକେ, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଟାଇମ୍ ଜଣାଇବେ। ବାକି ରହିଲା ଶନିବାର ଏବଂ ରବିବାର, ଏଇ 2 ଦିନ ଆମେ କ'ଣ କରିବା? ଦେଖନ୍ତୁ, ଟ୍ୱିଟରରେ ମୋତେ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇ ଟ୍ୱିଟରରେ ମୋତେ ଫଲୋ କରିବେ। ଏବଂ ଟ୍ୱିଟରରେ ଯେଉଁଦିନ କୋଶ୍ଚିନ୍ ଶନିବାର ଆପଣମାନେ, ମୁଁ ପ୍ରତିଦିନ ସକାଳେ ଗୋଟେ କୋଶ୍ଚିନ୍ କରିବା ପାଇଁ ଗୋଟେ ପୋଷ୍ଟ କରିବି, ତା ତଳେ ଆପଣମାନେ ପୋଷ୍ଟ କରିଦେବେ ଆପଣଙ୍କର ଯାହା ବି କୋଶ୍ଚିନ୍, ସେଇ ଟ୍ୱିଟରରେ ମୋତେ ପଚାରିବେ। ଓକେ, ତ ଯାହାଫଳରେ ମୁଁ ସଣ୍ଡେରେ ଆପଣଙ୍କର ସମସ୍ତ ଡାଉଟ୍ ଯାହା ବି ଆପଣମାନେ ବହୁତ ସାରା ବି କମେଣ୍ଟ କରୁଛନ୍ତି, ବହୁତ ଭିଡ଼ିଓରେ କମେଣ୍ଟ କରୁଛନ୍ତି ଯେ ଭାଇ, କେତେବେଳେ ନୋଟିଫିକେସନ୍ ଆସିଲା, କେତେବେଳେ ଏକ୍ଜାମ୍ ଡେଟ୍, କେଉଁ ବହି ଫଲୋ କରିବୁ। ତ ଏଥିରେ ଆପଣମାନେ ଯାହା ବି ଆପଣଙ୍କର ଅଛି, ଡାଉଟ୍ ଅଛି, ଯାହା ବି ମୋତେ ପଚାରିପାରିବେ ଟ୍ୱିଟର ମାଧ୍ୟମରେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆଉ ଥରେ କହି ରଖୁଛି, ଲିଙ୍କ୍ ଅଛି, ତ ସେଠି ମୋତେ ଯାଇକି ଫଲୋ କରିପାରିବେ। ଆଉ ଗୋଟେ କଥା ରହିଲା ଯେ ରୋଜଗାର ବୁଲେଟିନ୍ ମେନ୍ ପର୍ପୋଜ୍ ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀ ପାଖରେ ଏଇ ବୁଲେଟିନ୍ ପହଞ୍ଚିବା ଦରକାର, କାହିଁକିନା ସେମାନେ ସମସ୍ତ କଥା ଜାଣିପାରିବେ ଗୋଟେ ଭିଡ଼ିଓରେ। ପ୍ରତିଦିନ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଏଇ ରୋଜଗାର ବୁଲେଟିନ୍ରେ ସେୟାର କରିବେ। ପୁଣି ଥରେ ଦୋହରାଉଛି ଯେ latest notification, upcoming notification, exam result, admit card ଏବଂ ଶିକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ଏଇ ଭିଡ଼ିଓରେ ପାଇପାରିବେ। ଓକେ, ନେକ୍ସଟ କଥା ରହିଲା ଆପଣ, ହଁ, କହି ରଖିଲି ଯେ ଆପଣ ମୋତେ ଟାଇମ୍ ଜଣାଇବେ ଯେ ଆକ୍ଚୁଆଲି ଆପଣଙ୍କର ଟାଇମ୍ କେତେବେଳେ ସୁଇଟେବୁଲ୍ ହେବ। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ଏବଂ ଯାହା ବି ଡାଉଟ୍ ମୋତେ ପଚାରିପାରିବେ ଟ୍ୱିଟର ମାଧ୍ୟମରେ। ଏତିକି କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଆସିଲି ଯେ ଗୋଟେ ନୂଆ ଏପିସୋଡ଼ ଷ୍ଟାର୍ଟ କରିବାକୁ ଯାଉଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ରେସ୍ପନ୍ସ କେମିତି ରହୁଛି ଏବଂ ଆଗାମୀ ଦିନରେ ଆପଣମାନେ ରେସ୍ପନ୍ସ କେମିତି ଦେବେ, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ, ସେୟାର କରିବେ ଏବଂ ଏଇ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କାହିଁକିନା ନୂଆ ଏପିସୋଡ଼ ଆପଣମାନଙ୍କ ପାଇଁ ସବୁଦିନ ସବୁବେଳେ କାମରେ ଆସିବ। ତ ଆଶା କରୁଛି ଆଦି ଭାଇକି ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦେବେ ଏବଂ ଓଡ଼ିଶା ଜବ୍ ଅପଡେଟ୍ସ ପୁଣି ରିଜ୍ୟୁମ୍ କଲା, ପୁଣି ତା ଟ୍ରାକ୍କୁ ଫେରିଛି। ଆପଣମାନଙ୍କ ସହିତ ଡେଲି ବେସିସ୍ରେ ଆପଣମାନଙ୍କୁ ସାମ୍ନାକୁ ଆସିକି ଇନଫର୍ମେସନ୍ ସେୟାର କରିବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ ନିଶ୍ଚିତ ଭାବେ, ଦିଲ ସେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ନମସ୍କାର, ରହୁଛି। ଦେଖା ହେବ ଆପଣମାନଙ୍କ ସହିତ ରୋଜଗାର ବୁଲେଟିନରେ ପ୍ରତିଦିନ ସୋମବାରରୁ ଶୁକ୍ରବାର। ବନ୍ଦେ ମାତରମ୍।